ନିଜ ଲୋକ ପର କରିଦେଲେ, ଜୀବନ ସାଥୀ ଦେଲା କୁଷ୍ଠାଶ୍ରମ। ବେଳେବେଳେ ଜୀବନରେ କେବେ କଣ ଘଟେ ତା ଆକଳନ କରିବା ମୁସ୍କିଲ। ଦିନେ ଥିଲେ ସେମାନେ ଅଲୋଡ଼ା। ପରିବାରଠୁ ଆରମ୍ଭ କରି ବନ୍ଧୁବାନ୍ଧବ ସମସ୍ତେ ତାଙ୍କୁ ପର କରିଦେଇଥିଲେ। ଅସହାୟ ଜୀବନକୁ ବୁଝୁଥିବା ଦୁଇଟି ଜୀବନ ଏବେ ପରସ୍ପରର ସାଥୀ ପାଲଟିଛନ୍ତି, ତାହା ପୁଣି ବାର୍ଦ୍ଧକ୍ୟରେ। ଜୀବନରେ ଦୁଇ ଜଣ ମଣିଷ ଜୀବନର ବାଜି ହାରୁ ହାରୁ ଜିତି ଯାଇଛନ୍ତି। ବାଲେଶ୍ୱର ସହର ଉପକଣ୍ଠ ବାମପଦାସ୍ଥିତ କୁଷ୍ଠାଶ୍ରମରେ ଦୁଇ ଜଣ ଅନ୍ତେବାସୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବର ଜଣକ ହେଉଛନ୍ତି 63 ବର୍ଷୀୟ ଦାସ ମାରାଣ୍ଡି, କନ୍ୟା ଜଣକ ହେଉଛନ୍ତି 65 ବର୍ଷୀୟ ପଦ୍ମାବତୀ ଦାସ। ଆଜକୁ ଠିକ୍ 10 ବର୍ଷ ତଳେ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ ପଦ୍ମାବତୀ। ଯେତେବେଳେ ସେ ଜାଣିଥିଲେ ତାଙ୍କୁ ଏଭଳି ରୋଗ ହୋଇଛି ବୋଲି, ସେ ବିଶ୍ୱାସ କରିପାରିନଥିଲେ। ଭଗବାନଙ୍କ ଭରସାରେ ଜୀବନକୁ ଯେମିତି ଛାଡ଼ି ଦେଇଥିଲେ। ପରିବାର ଲୋକେ ତାଙ୍କୁ ଘୃଣା ଚକ୍ଷୁରେ ଦେଖିବାକୁ ଆରମ୍ଭ କରିବାରୁ ଶେଷରେ ପଦ୍ମାବତୀ ଘର ଛାଡ଼ି ବାମପଦରେ ଥିବା କୁଷ୍ଠାଶ୍ରମରେ ରହି ଚିକିତ୍ସିତ ହେଲେ। ସେହିପରି ବାଲେଶ୍ୱର ସଦର ବ୍ଲକ ସାର୍ଥା ଗାଁର ଦାସ ମାରାଣ୍ଡିଙ୍କ ଜୀବନ ମଧ୍ୟ ସେହିଭଳି। କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ଦୁର୍ବିସହ ହୋଇପଡ଼ିଥିଲେ। ପରିବାର ଲୋକଙ୍କଠୁ ଆରମ୍ଭ କରି ଆତ୍ମୀୟ ସ୍ୱଜନ ସମସ୍ତେ ଯେମିତି ତାଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ। ଏପରିକି ଶେଷରେ ତାଙ୍କୁ ଘରୁ ବାହାର କରିଦେଇଥିଲେ। କୁଷ୍ଠାଶ୍ରମରେ ରହିଥିଲେ। ଧୀରେ ଧୀରେ ଚିକିତ୍ସା ହେବାରୁ ସେ ଆରୋଗ୍ୟ ଲାଭ କରିଥିଲେ। ଘର ଲୋକ ତାଙ୍କୁ ପର କରିଦେଇଥିବାରୁ ସେ ଆଶ୍ରମରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ଧୀରେ ଧୀରେ ପଦ୍ମାବତୀଙ୍କ ସହ ତାଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିଥିଲା। ପରେ ପରେ ସେହି ବନ୍ଧୁତାକୁ ବିବାହର ରୂପ ଦେବାକୁ ଚାହିଁଥିଲେ ଦୁଇ ଜଣ। ସେତେବେଳେ କିନ୍ତୁ ବାର୍ଦ୍ଧକ୍ୟ ପହଞ୍ଚି ଯାଇଥିଲା। କୁହାଯାଏ, ପ୍ରେମ କେବେ ବୟସ ମାନେନି। ଆଉ ଶେଷରେ 63 ବର୍ଷର ବରଙ୍କୁ 65 ବର୍ଷୀୟ କନ୍ୟା ବିବାହ କରିଥିଲେ। ଏ କଥାଟି ଶୁଣିବାକୁ ସମସ୍ତଙ୍କୁ ଅଡୁଆ ଲାଗୁଥିବ ନିଶ୍ଚୟ। ଭଲ ପାଇବା ଆଗରେ ବୟସ ବା କଣ ଜିତିପାରିବ? ପରିଣତ ବୟସରେ ଅନ୍ୟ ପାଇଁ ବଞ୍ଚିବାର ଉଦାହରଣ ସାଜିଛନ୍ତି ପଦ୍ମାବତୀ ଏବଂ ଦାସ। କୁଷ୍ଠାଶ୍ରମ ଅନ୍ତବାସୀରୁ ବନିଛନ୍ତି ଦମ୍ପତି। ସାତ ଜନ୍ମ ପାଇଁ ସାଥୀ ହେବାକୁ ସେମାନେ ପଣ କରିଛନ୍ତି। ଏମିତି ଏକ ବିବାହ କରି ଦମ୍ପତି ପ୍ରମାଣ କରି ଦେଇଛନ୍ତି, ଯିବା ପାଇଁ କିଛି କାରଣ ଖୋଜିବାକୁ ପଡ଼େନି। ବାର୍ଦ୍ଧକ୍ୟ ଜୀବନରେ ପରସ୍ପରର ଯତ୍ନ ନେବାକୁ ଉଭୟ ଶପଥ ଦେଇଛନ୍ତି। ଧୀରେ ଧୀରେ ସମାଜ କୁଷ୍ଠ ରୋଗୀଙ୍କୁ ଘୃଣା କରୁଥିଲା, କିନ୍ତୁ ଏହା ମଧ୍ୟ ମନେ ରଖିବା ଉଚିତ, ରୋଗକୁ ଘୃଣା କରିବା କିନ୍ତୁ ରୋଗୀକୁ ନୁହେଁ। କାରଣ ଯେତେବେଳେ ଦୁଇଟି ପରିବାର ଦୁଇ ଜଣଙ୍କୁ ଘରୁ ବାହାର କରିଦେଇଥିଲେ, ସେମାନେ ବଞ୍ଚିବାର ଆଶା ଛାଡ଼ି ନଥିଲେ। ଜୀବନ ଯାତ୍ରାରେ ସଂଘର୍ଷ କରିଥିଲେ। ଆଉ ଶେଷରେ ବୈଦିକ ରୀତିରେ ଦୁହେଁ ବିବାହ କରି ସାତ ଜନ୍ମର ସାଥୀ ହୋଇଛନ୍ତି। ଭଗବାନ ଦେଖାଇଛନ୍ତି ବଞ୍ଚିବାର ନୂଆ ରାସ୍ତା। ଦୁହେଁ ଏକାଠି ହୋଇ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବା ସହ ସମାଜ ପାଇଁ କିଛି ସେବା କରିବାକୁ ଦୁଇ ଜଣ ପଣ କରିଛନ୍ତି। ପରିଣତ ବୟସରେ ବିବାହ କରି ପାଲଟି ଯାଇଛନ୍ତି ଜୀବନସାଥୀ। ଏହି ଦମ୍ପତିକୁ ଯିଏ ଦେଖୁଛି, ସିଏ କହୁଛି, ସତରେ ପ୍ରେମ ଜାତି ଦେଖିନି, ସତରେ ପ୍ରେମ ଦେଖିନି ବୟସ। ବ୍ୟୁରୋ ରିପୋର୍ଟ, ରିତବଡ଼ିଆ।